Hello everyone, welcome to Political Science internal exam series. ଏହି କ୍ଲାସ୍ର ପ୍ରଶ୍ନ ହେଉଛି, ଗଣତନ୍ତ୍ର କେତେ ପ୍ରକାର ଓ କ'ଣ କ'ଣ? 2 ମାର୍କ ପ୍ରଶ୍ନ। ଏହି କ୍ଲାସ୍ରେ ଆମେ ଏହି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଦେଖ ଦୋସ୍ତ, ପ୍ରଥମେ ଗଣତନ୍ତ୍ର କ'ଣ ପ୍ରଥମେ ବୁଝ। ଗଣତନ୍ତ୍ର କହିଲେ କ'ଣ? ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ନିଜକୁ ନିଜେ ଶାସନ କରିଥାନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। ଓକେ, ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଆଉ ଗୋଟିଏ ହେଉଛି ପରୋକ୍ଷ ଗଣତନ୍ତ୍ର। ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡାଇରେକ୍ଟ ଡେମୋକ୍ରାସି ବୋଲି ମଧ୍ୟ କୁହାଯାଏ ଏବଂ ପରୋକ୍ଷ ଗଣତନ୍ତ୍ରକୁ ଇନଡାଇରେକ୍ଟ ଡେମୋକ୍ରାସି ବୋଲି ମଧ୍ୟ କୁହାଯାଏ। ଓକେ, ନେକ୍ସଟ ପଏଣ୍ଟ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ ଏବଂ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ପ୍ରଥମେ ତମେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର କାହିଁକି କୁହାଯାଏ ଶୁଣ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଶର ସାବାଳକ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଡାଇରେକ୍ଟ ଦେଶର ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ସେଥିପାଇଁ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର କୁହାଯାଏ। ଦେଖ, ପ୍ରତ୍ୟକ୍ଷକୁ ପ୍ରଥମେ ମନେ ରଖ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଶର ସାବାଳକ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ସିଧା ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ସେଥିପାଇଁ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର କୁହାଯାଏ। ନେକ୍ସଟ, ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରରେ ଦେଶର ସାବାଳକ ନାଗରିକମାନେ ପରୋକ୍ଷ ଭାବରେ, ଓକେ, ପରୋକ୍ଷ ଗଣତନ୍ତ୍ରରେ ଦେଶର ସାବାଳକ ନାଗରିକମାନେ ପରୋକ୍ଷ ଭାବରେ ଦେଶର ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ସେଥିପାଇଁ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଓକେ, ନେକ୍ସଟ ଦେଖ ଦୋସ୍ତ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ଏବଂ ପରୋକ୍ଷ ଭାବରେ ଅଂଶଗ୍ରହଣକୁ ଦେଖି ବା ସମ୍ପୃକ୍ତିକୁ ଆଧାର କରି ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ ହେଉଛି ପରୋକ୍ଷ ଗଣତନ୍ତ୍ର। ଓକେ, ତାହେଲେ ଗଣତନ୍ତ୍ର କେତେ ପ୍ରକାର ଓ କ'ଣ କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ପ୍ରଥମ ଲାଇନ୍ ଦେଖ, ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତିକୁ ଆଧାର କରି ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ନେକ୍ସଟ ଲାଇନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏହା ଥିଲା ଏହି ପ୍ରଶ୍ନର ଉତ୍ତର। ଓକେ, ଏବେ ଆମେ ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ଇଣ୍ଟରନାଲ୍ ପରୀକ୍ଷାରେ ଦେଖିବାକୁ ପାଇବ। ପ୍ରଥମ ସର୍ଟ କ୍ୱେଶ୍ଚନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ତାର ଉତ୍ତର ହେବ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର କୁହାଯାଏ। ନେକ୍ସଟ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ଏହା ଥିଲା ଦୁଇଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ଏବଂ ଏହି ଦୁଇଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ତମେ ତୁମ ଇଣ୍ଟରନାଲ୍ ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବ।